ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 2000 ବନରକ୍ଷୀ। ଖାଲି ଥିବା 3000 ବନରକ୍ଷୀ ପଦବୀ ମଧ୍ୟରୁ 2000 ପଦବୀ ପୂରଣ କରିବାକୁ ନିଷ୍ପତ୍ତି ହୋଇଛି। ଏଥିଲାଗି ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ରାଜ୍ୟରେ ହାତୀ ମଣିଷ ଲଢ଼େଇ ଚରମ ସୀମାରେ ପହଞ୍ଚିଥିବା ବେଳେ ଭାଲୁ, ହରିଣ, କୁଟୁରା ଆଦି ବନ୍ୟଜନ୍ତୁ ଖାଦ୍ୟ ଅନ୍ୱେଷଣରେ ସହରମୁହାଁ ହେଉଛନ୍ତି। ଫଳରେ ମଣିଷଙ୍କ ଧନଜୀବନ ସହ ବନ୍ୟଜନ୍ତୁ ମଧ୍ୟ ବିପଦରେ ପଡ଼ିଛନ୍ତି। ଏହାକୁ ସୁରକ୍ଷା ଦେବାକୁ ମୁଖ୍ୟ ବାଧକ ସାଜିଛି ବନରକ୍ଷୀଙ୍କ ଅଭାବ। ଏହାର ସୁଯୋଗ ନେଇ କାଠ ମାଫିଆ ଓ ଶିକାରୀ ଅବାଧରେ ଜଙ୍ଗଲରେ ବୁଲୁଛନ୍ତି, ଯାହା ଉପରେ ରୋକ ଲଗାଇବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି।
ଏବେ ପରଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେଉଥିଲେ, 2000 ଫରେଷ୍ଟ ଗାର୍ଡ଼ ନିଯୁକ୍ତି ହେବେ। ଅଲରେଡ଼ି ତାଙ୍କର ଏକ୍ଜାମ୍ ସରିଯାଇଛି, ଖାଲି ପ୍ରାକ୍ଟିକାଲ ଫିଜିକାଲ ଟେଷ୍ଟ ଅଛି। 3 ମାସ ଭିତରେ ନିଯୁକ୍ତି ହେବେ। ଆମର ପାଖାପାଖି 3000 ଫରେଷ୍ଟ ଗାର୍ଡ଼ ଭେକେନ୍ସି ଥିଲା, ସେଥିରୁ 2000 ଅଲରେଡ଼ି ଆମର ରିକ୍ୱାରମେଣ୍ଟ ହେଇକି ପ୍ରୋସେସିଂ ଚାଲିଛି। ଏଣ୍ଟ୍ରାନ୍ସ ସରିଯାଇଛି, ଫିଜିକାଲ ଟ୍ରେନିଂ ମାସେ 2 ମାସ ଭିତରେ ହେବ। ନିଶ୍ଚିତ ଭାବରେ ମୋର ଜଙ୍ଗଲ ବିଭାଗର ଯେଉଁ ୱାଣ୍ଟିଂ ଥିଲା ଷ୍ଟାଫର, ନିଶ୍ଚିତ ଭାବରେ ଫିଲ୍ଅପ୍ ହେଉଛି।